ପବ୍ଲିକ ହାଇସ୍କୁଲରେ 2 ଦିନ ଧରି ଚାଲୁ ରହିଥିବା ଯୁବ ମହୋତ୍ସବ ଶନିବାର ଦିନ ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ପରେ ଉଦଯାପିତ ହୋଇଯାଇଥିଲା। ସ୍ଥାନୀୟ ପବ୍ଲିକ ହାଇସ୍କୁଲରେ 2 ଦିନ ଧରି ଚାଲୁଥିବା 24ତମ ଜିଲ୍ଲା ଯୁବ ଉତ୍ସବ 2018 ଉଦଯାପିତ ହୋଇଯାଇଛି। କ୍ରୀଡ଼ା ଓ ଯୁବ ସେବା ବିଭାଗ ଓଡ଼ିଶା ଏବଂ ଜିଲ୍ଲା ପ୍ରଶାସନ ବାଲେଶ୍ୱର ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ଜିଲ୍ଲାର ସମସ୍ତ ବ୍ଲକର ଯୁବକ ଯୁବତୀମାନେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରେ ବିଭିନ୍ନ ବିଭାଗରେ ପ୍ରତିଯୋଗିତାମାନ ଆୟୋଜିତ ହୋଇଥିଲା। ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୃଢ଼ ଇଚ୍ଛାଶକ୍ତି ଏବଂ ନିରନ୍ତର ପ୍ରଚେଷ୍ଟା ଦ୍ୱାରା ଯୁବକ ଯୁବତୀମାନେ ଯେକୌଣସି କ୍ଷେତ୍ରରେ କୃତକାର୍ଯ୍ୟ ହୋଇପାରିବେ ବୋଲି କହିଥିଲେ। ସମ୍ମାନିତ ଅତିଥି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ ଯୁବବର୍ଗଙ୍କ ଉଦ୍ୟମରେ ହିଁ ଦେଶର ପ୍ରଗତି ଏବଂ ସକାରାତ୍ମକ ପରିବର୍ତ୍ତନ ସମ୍ଭବ ବୋଲି ମତବ୍ୟକ୍ତ କରିଥିଲେ। ଏହି ଦୁଇଦିନିଆ ଯୁବ ମହୋତ୍ସବରେ ବାଲେଶ୍ୱର ଜିଲ୍ଲା 12ଟି ବ୍ଲକର 150ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ଓଡ଼ିଶୀ ନୃତ୍ୟ, ଲୋକନୃତ୍ୟ, ହିନ୍ଦୁସ୍ତାନୀ ଭୋକାଲ, ଲୋକ ସଙ୍ଗୀତ, ହାରମୋନିୟମ, ତବଲା, ଗିଟାର, ଏକାଙ୍କିକା, ବକ୍ତୃତା ପ୍ରଭୃତି 10 ଗୋଟି ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ତବଲାରେ ଅଜୟ କୁମାର ବାରିକ, ହାରମୋନିୟମରେ ସୁଶାନ୍ତ କୁମାର ଜେନା, ଗିଟାରରେ ମହିମା ମହାପାତ୍ର, ହିନ୍ଦୁସ୍ତାନୀ ଭୋକାଲରେ ଗୀତିଶ୍ରୀ ଜେନା, ଲୋକ ସଙ୍ଗୀତରେ ପ୍ରଭାକର ଜେନା ଓ ଗ୍ରୁପ, ଓଡ଼ିଶୀରେ ରାଜକୁମାର କର, ଲୋକନୃତ୍ୟରେ ସସ୍ମିତା ସିଂ ଓ ଗ୍ରୁପ ପ୍ରମୁଖ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗିତାମାନଙ୍କୁ ଅତିଥିମାନେ ପୁରସ୍କୃତ କରିବା ସହ ରାଜ୍ୟସ୍ତରୀୟ ଉତ୍ସବରେ ସେମାନଙ୍କର ସଫଳତା କାମନା କରିଥିଲେ। ପବ୍ଲିକ ହାଇସ୍କୁଲର ଶିକ୍ଷକ ଅମୂଲ୍ୟ କୁମାର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ଥିଲା, ସବୁ ସମାପ୍ତି ଘଟିଛି। ଶେଷ କାର୍ଯ୍ୟକ୍ରମ ଆମେ ନିଜେ ଉପଭୋଗ କରୁଥିଲୁ, ଭଲ ଲାଗିଲା। ଯେଉଁ ପିଲାମାନେ ପରିବେଷଣ କଲେ ନୃତ୍ୟ, ବହୁତ ଭଲ ନିଖୁଣ ଭାବରେ ସେମାନେ କରିଛନ୍ତି, ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରିବି। ଆଉ ସମସ୍ତେ ଯେଉଁମାନେ ଆଜି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ଆଉ ଯେଉଁମାନେ ଏଥିରେ ଭାଗ ନେଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି।
ଜିଲ୍ଲା ଉତ୍ସବ ଆର ଉଦ୍ଦେଶ୍ୟ ରହିଲା ପ୍ରତିଭାକୁ ଆମେ ଅନ୍ୱେଷଣ କରି ରାଜ୍ୟ ସ୍ତରକୁ ପ୍ରେରଣ କରିବୁ ଏବଂ ରାଜ୍ୟରୁ ଜାତୀୟ ସ୍ତରକୁ ଯିବେ। ଆଜି ଆପଣ ମଞ୍ଚ ନିକଟରେ ଯାହାଙ୍କର ପ୍ରତିମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କରିଛୁ ଏବଂ ଏହି ମଞ୍ଚ ଶୋଭା ବଢ଼ାଉଛନ୍ତି, ସେ ଆଉ କିଏ ନୁହନ୍ତି, ଆମ ସମସ୍ତଙ୍କର ଆଦର୍ଶ ସ୍ୱାମୀ ବିବେକାନନ୍ଦ। ତାଙ୍କର ଜନ୍ମ ଜୟନ୍ତୀ, ଜନ୍ମତିଥି ହେଉଛି ଜାନୁଆରୀ 12 ତାରିଖ। ଜାନୁଆରୀ 12 ତାରିଖକୁ ଆମେ ସମସ୍ତେ ଆମେ ଭାରତବାସୀ ସମସ୍ତେ ଜାତୀୟ ଯୁବ ଦିବସ ହିସାବରେ ପାଳନ କରୁ। କିଛି ବର୍ଷ ତଳେ ଆପଣ ଦେଖିଥିବେ, ଓଡ଼ିଶାରେ ଜାତୀୟ ଯୁବ ଉତ୍ସବ ପାଳନ ହୋଇଥିଲା ଭୁବନେଶ୍ୱରରେ।